ସ୍ୱାମୀ ଆଣିଲେ ଭ୍ରୂଣ ହତ୍ୟା ଅଭିଯୋଗ। ସ୍ୱାମୀକୁ ଠକି ଶାଶୁଘରୁ ଟଙ୍କା ସୁନା ଗହଣା ନେଇ ସ୍ତ୍ରୀ ଫେରାର ଘଟଣାରେ ନୂଆ ଟ୍ୱିଷ୍ଟ। ଘଟଣାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ମୁହାଁମୁହିଁ। କରିଲୋପାଟଣାର ଚନ୍ଦନ କୁମାର ସ୍ୱାଇଁ ଓ ସ୍ତ୍ରୀ ସସ୍ମିତା ସ୍ୱାଇଁ ପରସ୍ପର ନାମରେ ଥାନାରେ ଆଣିଲେ ସାଙ୍ଘାତିକ ଅଭିଯୋଗ। କିଛି ବର୍ଷ ତଳେ ସ୍ୱାମୀ ଆକାଉଣ୍ଟରୁ 4,72,000 ଟଙ୍କା ନେଇ ଫେରାର ହୋଇଥିବା ସ୍ତ୍ରୀ ପୁଣି ଘରୁ ଗତ ମେ ମାସ 13 ତାରିଖରେ 37,000 ଟଙ୍କା ଓ ସୁନା ଗହଣା ନେଇ ଫେରାର ହୋଇଥିବା ବେଳେ ସ୍ତ୍ରୀ ସସ୍ମିତା ସ୍ୱାଇଁ 3 ମାସର ଗର୍ଭବତୀ ଥିଲେ। କିନ୍ତୁ ସେ ଏବେ ଗର୍ଭନଷ୍ଟ କରି ଭ୍ରୂଣ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସ୍ୱାମୀ ଚନ୍ଦନ ସ୍ୱାଇଁ। ଗତ ମାସରେ ସ୍ତ୍ରୀ ସସ୍ମିତାଙ୍କ ମେଡିକାଲ ଚେକଅପ୍ରେ ସେ ଗର୍ଭବତୀ ଥିବା ରିପୋର୍ଟ ବାହାରିଥିବା ବେଳେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ସସ୍ମିତା ଗର୍ଭନଷ୍ଟ କରିଥିବା ସୋସିଆଲ ମିଡିଆରେ କହିଛନ୍ତି ବୋଲି ସ୍ୱାମୀ ଚନ୍ଦନ ଅଭିଯୋଗ କରିଛନ୍ତି। ଏଥିସହ ସ୍ତ୍ରୀ ସସ୍ମିତାଙ୍କ ପୁରୁଷ ବନ୍ଧୁ ସୁରେନ୍ଦ୍ର ପ୍ରଧାନ ଚନ୍ଦନଙ୍କୁ ହ୍ୱାଟ୍ସଆପ୍ ଚାଟିଂରେ ଚନ୍ଦନ ଓ ତାଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରଣାନ୍ତକ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ କୁଦାନଗରୀ ଥାନାରେ ସ୍ୱାମୀ ଚନ୍ଦନ ତାଙ୍କ ସ୍ତ୍ରୀ ସସ୍ମିତାଙ୍କ ସମେତ ସସ୍ମିତାଙ୍କ ବାପା, ମା, ଭାଇ ଓ ପୁରୁଷ ବନ୍ଧୁ ସୁରେନ୍ଦ୍ର ପ୍ରଧାନ ସହଯୋଗୀ ସୋନି ପ୍ରଧାନଙ୍କ ନାମରେ ଭ୍ରୂଣ ହତ୍ୟାର ସଙ୍ଗୀନ ଅଭିଯୋଗ କରିଛନ୍ତି। ଗର୍ଭବତୀ ଥିବାବେଳେ ସସ୍ମିତାଙ୍କୁ ତାଙ୍କ ପୁରୁଷ ବନ୍ଧୁ ସୁରେନ୍ଦ୍ର ଗାଳିଗୁଲଜ କରି ଗର୍ଭରେ ଥିବା ଛୁଆ କାହାର ବୋଲି ସାଙ୍ଘାତିକ ପ୍ରଶ୍ନ ପଚାରିଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଚନ୍ଦନଙ୍କ ସ୍ତ୍ରୀ ସସ୍ମିତା ମଧ୍ୟ ମୁହଁ ଖୋଲିଛନ୍ତି। ସ୍ୱାମୀ ଓ ଶାଶୁ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଓ ଫେସବୁକ୍ରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଅଭିଯୋଗ ଉଭୟ କୁଦାନଗରୀ ଓ ପାଟକୁରା ଥାନାରେ କରିଛନ୍ତି। ଚନ୍ଦନ ଆଣିଥିବା ଭ୍ରୂଣ ହତ୍ୟା ଅଭିଯୋଗକୁ ସସ୍ମିତା ଓ ତାଙ୍କ ବାପଘର ପରିବାର ଖଣ୍ଡନ କରିବା ସହ ସ୍ୱାମୀଙ୍କ ମାଡ଼ରେ ଆଘାତ ପାଇ ଗର୍ଭରେ ଥିବା ପିଲାଟି ନଷ୍ଟ ହୋଇଯାଇଥିବା କହିଛନ୍ତି ସ୍ତ୍ରୀ ସସ୍ମିତା। ଏଥିସହ ସସ୍ମିତାଙ୍କ ନାମରେ ସ୍ୱାମୀ ଆଣିଥିବା ସବୁ ଅଭିଯୋଗକୁ ସେ ମିଥ୍ୟା ବୋଲି କହିଛନ୍ତି। ସ୍ୱାମୀ ଚନ୍ଦନ ଜଣେ ପାଗଳ ବୋଲି ସମ୍ବର୍ଦ୍ଧିତ କରିଛନ୍ତି ସ୍ତ୍ରୀ ସସ୍ମିତା ସ୍ୱାଇଁ। ତେବେ କିଏ ସତ କହୁଛି ତା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ପୂର୍ବରୁ ମଧ୍ୟ ଚନ୍ଦନ ସ୍ୱାଇଁ ସ୍ତ୍ରୀଙ୍କ ନାମରେ ଟଙ୍କା ସୁନା ଗହଣା ନେଇ ଫେରାର ହେବା ନେଇ ଅଭିଯୋଗ କୁଦାନଗରୀ ଥାନାରେ କରିଥିଲେ।
କୁମାର ସ୍ୱାଇଁ, ଘର କର୍ଲପାଟଣା, ଥାନା କୁଦାନଗରୀ, ସ୍ତ୍ରୀ ନାଁ ସସ୍ମିତା ସ୍ୱାଇଁ। ମୋ ସ୍ତ୍ରୀ 2018ରେ ମୁଁ ଗୋଟେ ଲୋନ୍ କରିଥିଲି, ସେ ଲୋନ୍ ପଇସା ନେଇ କାହାକୁ ଦେଇଦେଲା। ଦେଇଦେଲା ପରେ ସେ 3 ବର୍ଷ ବାହାରେ କେଉଁଠି ବୁଲିଲା। ବୁଲିଲା ପରେ ମୁଁ ବହୁତ ଖୋଜାଖୋଜି କଲି, ପାଇଲିନି। ତାପରେ ହଠାତ୍ ଦିନେ ଦେଖା ହେଇଗଲା, ଘରକୁ ବି ଫେରିଥିଲା ଏଇ 5 ମାସ ତଳେ। ଘରେ ଆମେ ପଛ କଥା ଭୁଲି ତାକୁ ଗ୍ରହଣ କରି ରଖିଥିଲୁ। ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ 15 ଦିନ ବହୁତ ଭଲ ଚାଲିଲା। ତାପରେ ସେଠି ଯେଉଁ ରହୁଥିଲା ଗୋପ ଛକରେ ସୁରେନ୍ଦ୍ର ପ୍ରଧାନ, ସୋନି ପ୍ରଧାନ ଏବଂ ରଞ୍ଜିତା ବେଉରା ସହିତ, ସେମାନଙ୍କ ସହିତ ସେ ଫୋନ୍ରେ କଣ୍ଟାକ୍ଟରେ ଗପେ। ମୁଁ ଭାବିଲି ସାଙ୍ଗସାଥି ସେ କାହା ସହିତ ଗପୁଛି, କିନ୍ତୁ ଯେତେବେଳେ ସୁରେନ୍ଦ୍ର ପ୍ରଧାନ ସହିତ ଅଶ୍ଳୀଳ କଥାବାର୍ତ୍ତା ମୁଁ ଶୁଣିଲି କି ସେ କହିଲା ଯେତେବେଳେ ଯେ ତୋ ସ୍ୱାମୀକି ଡିଭୋର୍ସ ଦେଇ ମୋ ପାଖକୁ ପଳେଇ ଆସ, ମୁଁ ତା ମୋବାଇଲଟି ଭାଙ୍ଗିଦେଲି। ମୋବାଇଲଟି ଭାଙ୍ଗିଦେଲା ପରେ ସେମାନେ କ'ଣ କଲେ, ଡାଇରେକ୍ଟ ମୋ ନମ୍ବର କେଉଁଠୁ ଆଣିକିରି ମୋତେ କଣ୍ଟାକ୍ଟ କରିକିରି ମୋ ଯେଉଁଠି କାମ କରେ ଗନ୍ତବ୍ୟସ୍ଥଳ କେନ୍ଦ୍ରାପଡ଼ାରେ, ସେଇ ଜାଗାକୁ ଯାଇକିରି ମୋତେ ଧମକ ଦେଲେ, ମାରିଦେବାର, ମର୍ଡ଼ର କରିବାର, ଇଏ କରିବାର, ତୋ ସ୍ତ୍ରୀକି ଛାଡ଼ ଆମ ସାଙ୍ଗରେ, ଆମ ବେପାର ଡାଉନ୍ ହେଉଛି, ଆମ ବେପାର ମାନ୍ଦା ହେଉଛି, ତୋ ସ୍ତ୍ରୀକି ଆମେ ନେବୁ, ଆମେ ରଖିବୁ। ତାପରେ ଏ କଥା ଯେତେବେଳେ କହିଲେ, ମୁଁ ଘରକୁ ଆସିଲି, ମୋ ସ୍ତ୍ରୀକି ସେ କଥା କହିଲି, ସେମାନଙ୍କୁ ଘରକୁ ଡାକି ଏ କଥାର କ'ଣ ଗୋଟେ ସମାଧାନ କର। ମୋ ସ୍ତ୍ରୀ ଯେତେବେଳେ ତାଙ୍କୁ ଫୋନ୍ କଲା, ମୋ ସ୍ତ୍ରୀର ଚରିତ୍ର ସଂହାର ସୁରେନ୍ଦ୍ର ପ୍ରଧାନ କଲା। ତାର ଭିଡ଼ିଓ ରେକର୍ଡ଼ିଂ ମୁଁ ମାନେ ରଖିଛି। ତାପରେ ସେ ମୋ ସ୍ତ୍ରୀ ଯାଇ ନିଜେ କୁଦାନଗର ଥାନାରେ ଗୋଟେ ଏଫଆଇଆର୍ ସେମାନଙ୍କ ନାଁରେ ଦେଲା, ସୋନି ପ୍ରଧାନ, ସୁରେନ୍ଦ୍ର ପ୍ରଧାନ ନାଁରେ। ଏବଂ ପଛରେ ଯାଇକି ସେ ଏଫଆଇଆର୍ଟି ସେ କୁଦାନଗର ଥାନାରେ କମ୍ପ୍ରମାଇଜ୍ ହେଲା, କେହି କାହାକୁ ମେସେଜ୍ କରିବେନି। ତାପରେ ମୁଁ ଚୁପ୍ ହେଇକିନି ରହିଲି। ଆସିଲି ଘରକୁ ନେଇକି ସ୍ତ୍ରୀକି। ତା ପରଦିନ ରାତିରେ ମୁଁ ଡ୍ୟୁଟିରେ ଅଛି, ମୋ ସ୍ତ୍ରୀ ରାତିରେ 37,000 ଟଙ୍କା ଆଉ ସୁନା ଅଳଙ୍କାର ନେଇକରି ଫେରାର। ତା ପରଦିନ ମୁଁ ଯାଇକରି ପୁଣି କୁଦାନଗର ଥାନାରେ ଗୋଟେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ମୋ ସ୍ତ୍ରୀର ଯେଉଁ ସିଏ ତା ତରଫରୁ ଯୌତୁକ ନିର୍ଯାତନା ଗୋଟେ ଏଫଆଇଆର୍ କ'ଣ ଦେଇଥିଲା। ସେଇଠୁ କୁଦାନଗରୀ ଥାନାରୁ ପୋଲିସ ଆସିଥିଲେ। ଆସିଲା ପରେ ସେ ତା ଯୌତୁକ ଜିନିଷ ନେଲା। ସେ ନେଲା ବେଳେ ତା ପେଟରେ ଗୋଟେ 3 ମାସର ପିଲା ମୋର ଥିଲା, ଯେଉଁଟାକି ମୁଁ ସାର୍ଙ୍କ ସାମ୍ନାରେ କହିଲି, ସାର୍ ସିଏ ଯାଉଛି ଯାଉ, ଯାହା କରୁଛି କରୁ, ଆପଣମାନେ ଅଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଏ ରେକର୍ଡ଼ିଂ ବି ରଖୁଛି ଏଇଥିପାଇଁ, କାରଣ ଏ ଛୁଆଟିକୁ ସେମାନେ ମାରିଦେବେ, ତେଣୁ ମୋର ଏ ଛୁଆଟି ଯେମିତି ସୁରକ୍ଷିତ ରହେ। ଛୁଆଟିକୁ ନେଇକରି ଗଲା। 15 ଦିନ ପରେ ସ୍ତ୍ରୀ ନିଜେ ସୋସିଆଲ ମିଡ଼ିଆରେ ଛାଡ଼ିଛି ଯେ ସେ ଛୁଆଟିକୁ ସେ ନଷ୍ଟ କରିଦେଇଛି। ତେଣୁ ମୁଁ ଏଇଥିପାଇଁ ଆଜି ଗୋଟିଏ ଏଫଆଇଆର୍ ପୁଣି କୁଦାନଗରୀ ଥାନାରେ ଦେଇଛି ଭ୍ରୂଣ ହତ୍ୟାର। 3 ମାସର ପିଲା, ମୋର ପାଖରେ ମେଡ଼ିକାଲ ରିପୋର୍ଟ ଅଛି, ମୁଁ ତାକୁ ଟେଷ୍ଟ କରିକି ଆଣିଥିଲି। ଏବେ ଏଇଆ ଦାବି ରଖିବି, ମୁଁ ସେକ୍ସନ୍ 9 ଆପ୍ଲାଏ କରିଛି ମୋ ସ୍ତ୍ରୀକି ଫେରାଇ ଆଣିବା ପାଇଁ, କିନ୍ତୁ ମୋ ସ୍ତ୍ରୀ ସେଇଟା ନ ବୁଝିକିରି ସେ ପରପୁରୁଷକୁ ପୁଣି ସପୋର୍ଟ ଦେଇଛି। ତା ନାଁରେ କେସ୍ କରିକିରି ପୁଣି ତା ପାଖକୁ ଯିବାର କାରଣ କ'ଣ? ତା ସହିତ ମିଶିକିରି ମୋତେ ମାନେ ଧମକ ଦେବା କି ଗୁଣ୍ଡା ଲଗାଇବା, ଏସବୁ କରିବାର କାରଣ କ'ଣ, ମୁଁ କିଛି ବୁଝିପାରୁନି। ଭ୍ରୂଣ ହତ୍ୟାରେ ସାର୍ ସେ ସୁରେନ୍ଦ୍ର ପ୍ରଧାନ ସାମିଲ ଅଛି। ସେ ମୋତେ ଧମକ ଦେଇଛି, ତୋ ସ୍ତ୍ରୀକି ନେଇ ରଖିବି, ତା ଛୁଆ ନଷ୍ଟ କରିବି। ଏବେ ମୁଁ ଏଇଆ ଦାବି ରଖିବି, ମୁଁ ନ୍ୟାୟ ପାଇଁ। ଭ୍ରୂଣ ହତ୍ୟା ଗୋଟେ ମହାପାପ, ଏଭଳି ପାପ ଦୁନିଆରେ ହେବା କଥା ନୁହଁ। ଯେହେତୁ ଗୋଟେ ଗ୍ରୁପ୍ର ଲୋକ 7-8 ଜଣ ଲୋକ ମିଶିକିରି ମୋ ସ୍ତ୍ରୀର ମାନେ ଭ୍ରୂଣଟାକୁ ହତ୍ୟା କରିଦେଲେ, ଗୋଟେ ଛୁଆଟିକୁ ମାନେ ଦୁନିଆ ଦେଖିବା ପୂର୍ବରୁ ତାକୁ ମାରିଦେଲେ, ମୁଁ ତା ପାଇଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ମିଳିବା ଦରକାର।
ସତ୍ୟମା ସ୍ୱାଇଁ, ବୋଉ ନା ସସ୍ମିତା ସ୍ୱାଇଁ। ପୁଣି କ'ଣ 3 ମାସ ହେଇଥିଲା, ମେଡ଼ିକାଲରୁ ଯାଇକିରି ଆଇଥିଲେ।
କ'ଣ ଜିନିଷପତ୍ର ତ ବାହାର କରିକି ନେଇକିରି ଗଲା। ଗଲାବେଳେ ଆମେ ପୋଲିସ ଥିଲେ, ଆମେ କହିଲୁ ଯାହା ହେଉଛି ହେଉଛି, ଆମ ସନ୍ତକ ଯେମିତି ସୁରକ୍ଷା ରହିବ। ତାପରେ କାଲି 14 ଦିନ, କାଲି ଶୁଣିଲା ବେଳକୁ ତାକୁ ଗୁଣ ହତ୍ୟା କରିଚିନି, ମାରିଦେଇଚିନି। ମୋ ଘର ତ ବୁଡ଼େଇ ଦେଇଗଲା ଆଉ ତାପରେ ମୋ ସନ୍ତକଟିକୁ ବି ବୁଡ଼େଇ ଦେଇକିରି ଗଲା। ଦାୟୀ ଆଉ କିଏ? ତାରି ମା ଭାଇ। ଆଗରୁ ପ୍ରଥମ ପୁଅକୁ ମାରିଥିଲେ, ପୁଣି ଆଉ ଏଇ ବକଟ ମୋ କତିରେ ରହିଛି, ତାକୁ ପୁଣି ଏଥରକ ଯାହା ହେଇଥିଲା ତାକୁ ମା ଭାଇ କରିଚିନି ସବୁ, ତା ଭାଉଜ ନେଇକିରି କରିଛି, ଅପରେସନ୍ କରିକି ଆଣିଛି। ଆଉ କ'ଣ, ସିଏ ପ୍ରଧାନ ଫଧାନ ସାଙ୍ଗରେ ତାର ଭଲ ଥିଲା ତାର। ସେ କିଏ କ'ଣ କରିଛି ନ କରିଛି ବାପା, ମୁଁ କାହାକୁ ଆଉ ଯାଉଛି ଚିହ୍ନିଛି ଜାଣିଛି? ଏଇ ତ ତାଙ୍କ ନଢ଼େଇ ପାଲା ନାଗେ ସବୁବେଳେ। ଆଉ ସିଏ ତ ଛାଡ଼ିଲାନି ତାକୁ ନା ସେ ତା କଲାନି। ଏଇଠି ତ ନେଇକିରି ସେ କେମିତି ଯିବ ବୋଲି ବାଟ ପାଇଲାନି, ଯାଇକି ତାକୁ କରିକି ଇଆ କରିକି ରଖିଚିନି। ଆଉ କ'ଣ, ମୋ ଘର ତ ସଂସାର ବୁଡ଼େଇଲେ, ଆଉ ତାଙ୍କର କ'ଣ କରୁଚିନି କରନ୍ତୁ।
ସସ୍ମିତା ସ୍ୱାଇଁ।
ସ୍ୱାମୀଙ୍କ ନାଁ?
ଚନ୍ଦନ କୁମାର ସ୍ୱାଇଁ।
କ'ଣ ସ୍ୱାମୀ ଏମିତି ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି, ଆପଣ ଦି ଥର ତାଙ୍କର ଟଙ୍କା ନେଇ ଫେରାର ହେଇଛନ୍ତି, ସୁନା ଗହଣା ନେଇ ଫେରାର ହେଇଛନ୍ତି।
ଆଜ୍ଞା।
କ'ଣ କହିବେ, ଏସବୁ ଘଟଣା ପ୍ରକୃତରେ କାହିଁକି ହେଇଛି ଆଉ କ'ଣ?
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଟଙ୍କା ସୁନା ରୂପା ଯଦି ମୁଁ ଆଣିଥାନ୍ତି, ଆପଣ ମୋ ଘରକୁ ଆସନ୍ତି, ଦେଖନ୍ତୁ ମୋ ଘରର ପରିବେଶ। ଟଙ୍କା ଆଣିଥିଲେ ମୁଁ କେଉଁଠିକି ଯାଇଥାନ୍ତି? ଏଇ ଟଙ୍କା ଏଇ ଘରେ ମୋ କାମରେ ଲଗେଇଥାନ୍ତି ନା ନାହିଁ? ମୋ ବାପା ତ ଭଲରେ ରହିପାରିଥାନ୍ତା, ଭାଇ ତ ଭଲରେ ରହିପାରିଥାନ୍ତା, ଏ କୌଣସି ଭଲରେ ବି ମୁଁ ରହିପାରିଥାନ୍ତି। ଏଇସବୁ ଟଙ୍କା ଯେଉଁ ଆଣିଛି ଯେଉଁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଯେଉଁଟା ଅଭିଯୋଗ ଆସିଛି ସୁରେନ୍ଦ୍ର ପ୍ରଧାନ ସାଙ୍ଗରେ ଆପଣଙ୍କ ପରକୀୟା ପ୍ରୀତି ଅଛି, ଅନୈତିକ କଥା ଆପଣ କରୁଥିଲେ, ଅଭିଯୋଗ ଆଣିଛନ୍ତି ସ୍ୱାମୀ, ଏବଂ ଏ ନେଇ କୁଦାନଗରୀ ଥାନାରେ ଆପଣଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ସେଇ ଯେଉଁ ଆପଣଙ୍କ ପୁରୁଷ ବନ୍ଧୁମାନଙ୍କ ନାଁରେ ଏତଲା ଦେଇଛନ୍ତି, କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ମିଛ। ଅନୈତିକ କାର୍ଯ୍ୟ, ମୋର କୌଣସି ସମ୍ପର୍କ କାହା ସହିତ ନାହିଁ। ଏମିତି ରହିଲା ଭିତରେ ପଡ଼ ପଡ଼ୋଶୀ ହିସାବରେ ଏମିତି ସମ୍ପର୍କ, ସେମିତି ଇଲିଗାଲ ସମ୍ପର୍କ କାହା ସହିତ ମୋର ସେସବୁ ନାହିଁ।
ସୁରେନ୍ଦ୍ର ପ୍ରଧାନ କିଏ, ତାକୁ କେମିତି ଚିହ୍ନିଲେ?
ସିଏ ତାଙ୍କର ଥିଲେ, ଏଠି ଥିଲେ, ତାଙ୍କର ଚାକିରି କରିଥିଲେ। ଚାକିରି କରି ଆସିଲା ପରେ ସେ ତାଙ୍କର ଆସି ସେଠି ଗୋଟେ ଜନସେବା କେନ୍ଦ୍ର କଲେ। ଜନସେବା କେନ୍ଦ୍ରରୁ ସେଇଠି ହିଁ ମୋର ପରିଚିତ ହେଇଛି।
ସୁରେନ୍ଦ୍ର ପ୍ରଧାନ ସାର୍ ଆପଣଙ୍କ ସମ୍ପର୍କ କ'ଣ?
ଏମିତି ଭାଇ ଭଉଣୀର ସମ୍ପର୍କ, ଆଉ ସେମିତି ଅଲଗା କିଛି ସମ୍ପର୍କ ନୁହଁ। ସେ ଗୋଟେ ବଡ଼ ଭାଇ, ମୁଁ ଗୋଟେ ସାନ ଭଉଣୀ ହେବି।
ସ୍ୱାମୀ କାହିଁକି ଆପଣଙ୍କ ନାଁ ତା ନାଁ ସହିତ ଯୋଡ଼ିଲେ?
ସେଇଟା ସେ କେଉଁ ପ୍ରକାର ସନ୍ଦେହ କରୁଛନ୍ତି ସେ କଥା ମୋତେ ଜଣା ନାହିଁ। ସେ କ'ଣ ପାଇଁ ସନ୍ଦେହ କରୁଛନ୍ତି? ଏଇଟା ଗୋଟେ ଭାଇ ଭଉଣୀର ସମ୍ପର୍କ, ଯିଏ ବୁଝିଥିବ ସେ ଜାଣିଥିବ ଭାଇ ଭଉଣୀର ସମ୍ପର୍କ କ'ଣ। ସେ ସନ୍ଦେହ କରୁଛନ୍ତି, ତା ଉପରେ ମୁଁ କ'ଣ କରିପାରିବି ଆଉ?
ସୋସିଆଲ ମିଡ଼ିଆରେ ଆପଣଙ୍କର ଗୋଟେ ଭିଡ଼ିଓ ଏବଂ ଅଡ଼ିଓ ବହୁତ ଭାଇରାଲ ହେଉଛି। ଆପଣଙ୍କର କିଛି ବାନ୍ଧବୀ ଏବଂ ସୁରେନ୍ଦ୍ର ପ୍ରଧାନ ଆପଣଙ୍କୁ ପଚାରୁଛନ୍ତି ଆପଣଙ୍କ ପେଟରେ ଥିବା ଗର୍ଭ କାହାର ଥିଲା, ଏମିତି ଭଳି ଆପଣଙ୍କୁ ମଧ୍ୟ ଶୋଧିଛନ୍ତି।
ଆଜ୍ଞା
ଆପଣ ମଧ୍ୟ ତାଙ୍କ ନାଁରେ ଏତଲା କରିଥିଲେ ପୂର୍ବରୁ, ତ କ'ଣ ପାଇଁ ଏସବୁ ଘଟିଥିଲା?
ଏଇଟା ମୋର ଯେତେବେଳେ ପ୍ରେଗନେନ୍ସି ଥିଲି, ମୋ କିଟ୍ଟାକୁ ସେ ଦେଖିକିରି ସେଇଟା ତାଙ୍କ କତିକି ମେସେଜ୍ କରିଥିଲେ ଯେ ପିଲାର ବାପ କିଏ। ସେମାନେ ମୋ ଭାଇର ଫଟୋ ବି ଛାଡ଼ିଥିଲେ, ସେ ବାନ୍ଧବୀର ଫଟୋ ବି ଛାଡ଼ିଥିଲେ, ତାଙ୍କ ଫଟୋ। ଏଇଟା ପରିଚୟ କିଏ ଦେବ? ସ୍ୱାମୀ ନିଜେ ହିଁ ଯେତେବେଳେ କହୁଛନ୍ତି, ସେ ସେଇଟା ମୋତେ ପ୍ରଶ୍ନ କରିଛନ୍ତି ଯେ ତୁ ତ ଯାଇଛୁ ତୋ ଘରକୁ, ତୋ ସ୍ୱାମୀ କ'ଣ ଆମ କତିକି ଛାଡ଼ୁଛି ଯେ ତା ପିଲାର ପରିଚୟ, ବାପାର ପରିଚୟ କିଏ ଦେବ ବୋଲି। ସେଇଟା ସେ ମୋତେ ପ୍ରଶ୍ନ କରିଛନ୍ତି। ମୁଁ ସେଠି ସେଇଥିପାଇଁ କହିଛି, ମୋ ପିଲାର ପରିଚୟ ତମେ କାହିଁ ମାଗିଛ?
ଆଉ ଗୋଟେ କଥା ଉଠୁଛି ବର୍ତ୍ତମାନ, ସୁରେନ୍ଦ୍ର ପ୍ରଧାନଙ୍କ ନାଁରେ ଆପଣ ଏତଲା ଦେଇଥିଲେ।
ଆଜ୍ଞା।
ଏତଲା କ'ଣ ପାଇଁ ଉଠେଇଲେ?
ଏତଲା ଉଠେଇଲି, ଦେଖିଲି ସ୍ୱାମୀଙ୍କ ବିପକ୍ଷରେ ସବୁ ଯାକ ପ୍ରମାଣ ଆସୁଛି, କାହିଁକିନା ସ୍ୱାମୀ ସେଠି ବନ୍ଧା ପଡ଼ିଯିବେ। ସେଥିପାଇଁ ମୁଁ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ ହେଲି ସେଠି। ପରକ୍ରିୟା ପ୍ରୀତି ସେଇଟା ସମ୍ପୂର୍ଣ୍ଣ, ସେଇଟା ମାନେ ମୋତେ ବଦନାମୀ କରିବା ପାଇଁ ଏସବୁ କରାଯାଇଛି। ମୁଁ ତ ସେ ପରକ୍ରିୟା ପ୍ରୀତିର ସେସବୁ ବିଷୟରେ ମୋତେ କିଛି ଜଣା ନାହିଁ। ମୋ ସ୍ୱାମୀ ହିଁ ମୋତେ ବଦନାମୀ କରୁଛି। 6 ମାସ ତାଙ୍କ ପାଖରେ ରହିଲା ପରେ କେଉଁ ସ୍ତ୍ରୀ ତାଙ୍କ କତିରୁ ବାହାରିକିରି ଆସି ପରକ୍ରିୟା ପ୍ରୀତିରେ ପ୍ରେମିକ ସାଙ୍ଗରେ ପଳେଇବ?
ତାଙ୍କ ଘରେ ଥିଲାବେଳେ ଆପଣ ସୁରେନ୍ଦ୍ର ପ୍ରଧାନ, ସନି ପ୍ରଧାନ ସାଙ୍ଗରେ କଥା କାହିଁ ହେଉଥିଲେ?
ସେଇଟା କଥା ହେଇଛି ଯେତେବେଳେ ମୁଁ ସେ ଜାଗାରୁ ଆସିଲି, 15 ଦିନ ଭିତରେ କାହାକୁ କେଉଁ ଜିନିଷ କେଉଁଠି କ'ଣ ଦେବା କଥା ସେ ମୁଁ ଦେଇନଥିଲି। ହଠାତ୍ ପଳେଇ ଆସିଲି।
ସ୍ୱାମୀ ଚାହୁଁନଥିଲେ, ଆପଣ କାହିଁ କଥା ହେଉଥିଲେ?
ମୁଁ କଥା ହେଇନି, ଏଇଟା ସମ୍ପୂର୍ଣ୍ଣ ମିଛ। ସୋନି ସାଙ୍ଗରେ ମୁଁ କଥା ସୋନି ପ୍ରଧାନ ସାଙ୍ଗେ।
ଭାଙ୍ଗିଥିଲେ ଆପଣଙ୍କ?
ସ୍ୱାମୀ ମୋବାଇଲ ଭାଙ୍ଗି ନାହାନ୍ତି, ଦିଅର ମୋବାଇଲ ଭାଙ୍ଗିଛନ୍ତି। ସ୍ୱାମୀ ତାଙ୍କ ରେ ନେଉଛନ୍ତି ଯେ ମୁଁ ଭାଙ୍ଗିଛି ବୋଲି ମିଛ ଅଭିଯୋଗ କରୁଛନ୍ତି ଯେ ମୁଁ କଥା ହେଉଥିଲି ବୋଲି। ଏଇଟା ମୋ ସମ୍ପୂର୍ଣ୍ଣ ମିଛ କଥା।
ସୁଲୋଚନା ମୁଦୁଲି।
ଝିଅ ନା କ'ଣ?
ସସ୍ମିତା ସ୍ୱାଇଁ।
ଆଉ ଜୋଇଁ ନା?
ଜୋଇଁ ନା ଚନ୍ଦନ ସ୍ୱାଇଁ।
ଜୋଇଁ ଆପଣମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଝିଅର ଆପଣ ଭ୍ରୂଣ ହତ୍ୟା କରିଛନ୍ତି ସମସ୍ତେ ମିଶିକି, କ'ଣ କହିବେ?
ଏଇଟା ମିଛ। ପିଲା ସିଆଡ଼ୁ ନଷ୍ଟ ହେଇକି ରହିଛି ତାଙ୍କ ଘରୁ।
ଚାଲି ଚାଲି କେମିତି ଆସିଲା?
ସେ ଚାଲି ଚାଲିକିରି କେମିତି ଆସିଲା ସେଟା ମୁଁ କେମିତି ବାପା କହିପାରିବି? ମୁଁ କ'ଣ ଦେଖିଛି ଯାଇକିରି ନା ଆମେ ଜାଣିଛୁ? ପୁଅ ଜାଣିଛି ନା ମୋ ସ୍ୱାମୀ ଜାଣିଛି ନା ମୁଁ ଜାଣିଛି ନା ମୋ ଆଖ ପଡ଼ୋଶୀ କିଏ ଜାଣିଛନ୍ତି ନା କିଏ ଜାଣିଛନ୍ତି? କେହି ଜାଣିନାହାନ୍ତି।
ମୁଦୁଲି।
କ'ଣ ହେବେ ସସ୍ମିତା?
ସସ୍ମିତାଙ୍କର ଭାଇ।
କ'ଣ କହିବେ ଆପଣଙ୍କର ଯେଉଁ ଭିଣେଇ କ'ଣ ଏମିତି ତାଙ୍କ ନାଁରେ ଯେଉଁ ଆପଣମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, କ'ଣ କହିବେ?
ଏରା ସୁଦ ମିଥ୍ୟା କଥା। କ'ଣ ଏ କଥାରେ କୌଣସି ସତ୍ୟତା ନାହିଁ। ସବୁ ଫଲ୍ସ। ଫେସବୁକ୍ରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ଛାଡ଼ିବା, ମୋର ସାଙ୍ଗ ପିଲାଙ୍କ ପାଖକୁ ସବୁ ଫେସବୁକ୍ରେ ଛାଡ଼ିବା ଇଏରେ ସେ ମୋତେ ବହୁତ ଗାଳି କରିଛନ୍ତି, ଫୋନ୍ କରି ସୋଦାସୋଦି ବି କରିଛନ୍ତି।
ମୁଖ୍ୟ କଥା ଉଠୁଛି ଆପଣଙ୍କ ଭଉଣୀଙ୍କର ପରକୀୟା ପ୍ରୀତି ଥିଲା ଏବଂ ପରିବାର ତାକୁ ସମର୍ଥନ କଲେ ବୋଲି ସ୍ୱାମୀ କହୁଛନ୍ତି, କ'ଣ କହିବେ?
ଏଗୁଡ଼ା ସବୁ ମିଥ୍ୟା କଥା।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।